Tasty tasty chuda dahi କଦଳୀ ମୋ ପୁଅର। Hello everyone, good morning, ଜୟ Jagannath. ଆପଣ ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ଶୁକ୍ରବାର, Rath Yatra, Odisha ପ୍ରସିଦ୍ଧ, ମାନେ ବିଶ୍ୱ ପ୍ରସିଦ୍ଧ Rath Yatra, ଘୋଷଯାତ୍ରା। ତ ଚାଲନ୍ତୁ, ଆଜି ପ୍ରଭୁ Shri ଜଗନ୍ନାଥଙ୍କ ନାମ ନେଇକି ବ୍ଲଗ୍ଟିକୁ start କରିବା। ତ ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, please ମୋ ଚ୍ୟାନେଲକୁ subscribe କରନ୍ତୁ ଆଉ ପାଖରେ ଥିବା bail ଆଇକନ୍କୁ ଦବାଇକି all notification click କଲେ ମୋର ସବୁ video ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ start କରିବା। ତ ଆଜି ତ Rath Yatra, ତ ମୁଁ ବିରି ଆଉ ଚାଉଳ ତାକୁ ବତୁରେଇ ଦେଇଛି, ଆଜି ପିଠା ବନେଇବି। ଆଉ ଏବେ ଭାତ ବସେଇଛି ଆଉ ଡାଲି ବସେଇଛି, ଅରୁଆ ଭାତ ଆଉ ଡାଲମା। ତ ଚାଲନ୍ତୁ, ଆଜି ସାଧା ସିଧା ଖାଇବା। ଆଜି ବି ମାନେ ଆଜି ତ ଶୁକ୍ରବାର, ଆଇଁଷ ଖାଉଛନ୍ତି, କହୁଛନ୍ତି ହଁ ଖାଆନ୍ତି, କିନ୍ତୁ ମୁଁ କହିଲି ନା, ଆଜି ଯେହେତୁ କି ଘୋଷଯାତ୍ରା, ଆଜି ଖାଇବାନି ଆଇଁଷ। ତ ସେଇଥିପାଇଁ ମୁଁ ଆଜି ସାଧା ବନେଇଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇର ହେଉଛି। ତ friends ଦେଖନ୍ତୁ, ଇଏ ହେଉଛି ବିରି ଆଉ ଚାଉଳ ବତୁରେଇଛି, ପିଠା ହେବ। ଆଉ ଏଠି ପରିବା କାଟୁଥିଲି, ଭେଣ୍ଡି କାଟିବି। ଏ ଭେଣ୍ଡିଟା ଏଇଟା ଫ୍ରିଜରେ ରଖିବି, ଆହୁରି ଅଛି ଅଳ୍ପ ଟିକେ ଭେଣ୍ଡି। ସକାଳେ ବାସନ clean ହେଇଥିଲା ସବୁ, ସେଠି ବାସନ ମାଜିକି ଉବୁରେଇ ଦେଇଛି। କପଡ଼ା ଦେଖନ୍ତୁ, କିଛି ଶୁଖୁଛି ଆଉ କିଛି ବି ଅଛି ପିଲାମାନଙ୍କର। ଏସବୁ spin ହେଇଛି, ସବୁ spin ହେଇଛି ଆଉ ଶୁଖିବ। ଏ ଲୁଗା ଦୁଇଟା ମୋର ଶୁଖିଗଲେ ତାପରେ ସେଠି ଦେବି, କାହିଁକିନା କମ୍ space, ଆପଣମାନେ ଜାଣୁଥିବେ କେତେ space, ସେଇଥିପାଇଁ। ତ ଆଜି ଭେଣ୍ଡି ଭଜା ହେବ ଆଉ tomato ଖଟା କରିବି। ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ରୋଷେଇ। କାଲିଠୁ ସେ ପେଟିଟା ଆଡ଼େ ଥୁଆ ହେଇଛି। ଆଉ ଦେଖନ୍ତୁ, tomato ଖଟା କରିବି। ଇଏ ହେଉଛି ଭୃସଙ୍ଗ ପତ୍ର, ଡାଲମାରେ ଫୁଟେଇବି। ଏଇଠି ଡାଲମା ଦେଖନ୍ତୁ ମୋର, ମୋ ଡାଲମା ପୁରା ready, ଫୁଟେଇବି ଖାଲି।
ଖତମ, ଖାଲି ବାସନ ଢେର ସାରା clean ହେବ, ଆଉ କାମ ବି ସବୁ ଖତମ। ଇଏ ହେଲା ଆମ tomato ଚଟଣି ଖତମ। ଦେଖନ୍ତୁ କେତେ ଝାଳ। ତ ଚାଲନ୍ତୁ, ପୁଅ tuition ଯିବ, ତେଣୁ ସେ 11:30ରେ ଯିବ। 11ଟା ହେଇଗଲାଣି, 11ଟା 5 ଖଣ୍ଡେ ହେଇଗଲାଣି। ତ ଯାଉଛି ତାକୁ ଥଣ୍ଡା କରିକି ଆଗ ଖୁଆଇବି, ତାପରେ ହେଠୁ tuition ଛାଡ଼ିକି ଆସିଲା ତାପରେ ଝିଅ ମୁଁ ଖାଇବୁ। ତ ଚାଲନ୍ତୁ। କାହା ଘର ଛୁଆ ଏମିତି ପକାଉଛନ୍ତି, ଟିକେ comment କରି କହିବେ। ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ଖାଲି ଚଡ଼ି ଖଣ୍ଡେ ପିନ୍ଧିଛି, ସେଠି କଣରେ କ'ଣ କ'ଣ ସବୁ ପୂରେଇକି ଖେଳୁଛି। Book copy ଦେଖନ୍ତୁ ତାର ଏତକ ଏତକ। ଏବେ tuition ଯିବ ତ ସେଇଥିପାଇଁ ସବୁ ready କରୁଛି, ଦେଖନ୍ତୁ। ତ ଯାଉଛି ତାକୁ ଖୁଆଇବି, ସେଇଥିପାଇଁ ସବୁ ଟେକି ଆଣିଛି ଏଇପଟକୁ, ଏଇ ବାଟ room ପଟକୁ। ଆଉ ଦେଖନ୍ତୁ, ଆଉ ଏଇ ଡବାଟାରେ ଆମ ମା ଝିଅଙ୍କର cosmetic, କିନ୍ତୁ ଏସବୁ କସ୍ମେଟିକ୍ରେ ଖେଳେ, କିଛି ଗୋଟେ ରଖେନି। ଆଉ table ଉପରେ ତ କୁହନ୍ତୁନି, ignore କରିଦିଅନ୍ତୁ, ଛୋଟ ଛୁଆ ଯାର। ମୁଁ ଯେତିକି ଥର ତା book ସବୁ ସଜାଡ଼ିକି ରଖୁଛି, ସବୁ ସେ ହିଁ ନିଜେ ହିଁ କରୁଛି, ନହେଲେ କେହି ନାହିଁ ଆମର, କେହି ଅପରିଷ୍କାର କରିବାକୁ ନାହିଁ, ଖାଲି ସେଇ। ଅନୁମାନ କରନ୍ତୁ ସେ କେମିତି ଏଠି ବସିକି book copy ସଜାଡ଼ୁଛି ତାର। ତ ଚାଲନ୍ତୁ, ମୋ ପୁଅକୁ ଖାଇବାକୁ ଦେବା, ବାଢ଼ି ଦେବା, ତା ପାଇଁ ଥଣ୍ଡା କରିଦେବି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ବାଟ room. ଏବେ ରୁମ୍କୁ ସକାଳେ ଥରେ ଧୁଆପୋଛା କରାହେଇଥିଲା, କିନ୍ତୁ ଏବେ ଏଠି ପିଲାମାନେ ଖାଇକି ସବୁ ପକେଇ ପକା ଦେଇଥିଲେ, ତ ଆଉ ଥରେ ପୋଛା ମାରିନେଲି। ଆଉ ଇଏ ହେଉଛି ମୋ ପୁଅର, ଥଣ୍ଡା କରିଦେଲେ ମୋ ପୁଅ ଖାଇକି ଯିବ।